ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ବଜରଙ୍ଗବଲି। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳେ ସକାଳେ ଭାବୁଛନ୍ତି କି ମୁଁ କୁଆଡ଼େ ଯାଉଛି? ତ ମୁଁ ଆଜି ଯାଉଛି ବହୁତ ସ୍ପେଶାଲ ଜାଗା, ଯେଉଁଠିକି ଆପଣ ସମସ୍ତେ ଯିବା ପାଇଁ ପସନ୍ଦ କରନ୍ତି ଆଣ୍ଡ ଯାହାର ହାତ ଆମ ମୁଣ୍ଡ ଉପରେ ଥାଏ। ତ ଆପଣ ଜାଣିପାରୁଥିବେ ଏଇ ଜାଗାକୁ ଦେଖିକି ଯେ ମୁଁ କେଉଁଠିକି ଯାଉଛି। ତ ମୋ ଭଉଣୀଙ୍କର ବାର୍ଥଡେ ସ୍ପେଶାଲ। ଆମେ ସମସ୍ତେ, ମାନେ ମୁଁ ଆଗରୁ ଯାଇସାରିଛି ସେଠି, ବଟ୍ ମା, ପିଉସୀ ଆଉ ମୋ ଭଉଣୀଙ୍କର ଫାର୍ଷ୍ଟ ଟାଇମ୍ ଥିଲା। ତ ତାଙ୍କ ସହିତ ଆଉ ମୋ ଭଉଣୀଙ୍କର ଜନ୍ମଦିନ ଲାଗେ, ତ ମୋ ଭଉଣୀ ପାଇଁ ଏଇଟା ବହୁତ ସ୍ପେଶାଲ ଥିଲା ଆଣ୍ଡ ମା ପାଇଁ ବି ଆଉ ମୋ ପିଉସୀଙ୍କ ପାଇଁ ବି। ଆଉ ଯେହେତୁ ମୁଁ ତ ଆଗରୁ ଯାଇସାରିଛି, ତ ସେଥିପାଇଁ ମୋ ପାଇଁ ବି ବହୁତ ସ୍ପେଶାଲ ଥିଲା। ତ ଚାଲନ୍ତୁ ଦେଖିବେ ଆଗକୁ କ'ଣ କ'ଣ ସବୁ ହେଉଛି ଆଉ ମୁଁ କେଉଁଠିକି ଆସିଛି। ତ ଗେସ୍ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ମୋତେ please like, subscribe and comment କରିଦେବେ। ଆଉ ଭିଡ଼ିଓରେ କେଉଁ ପାର୍ଟ ଭଲ ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓରେ କିଛି ବି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେଉଁଠିକି ଆସିଛି। ଯେହେତୁ ମନ୍ଦିର ଭିତରକୁ ପୂଜା କରିବା ସମୟରେ ଫୋନ୍ ଏଲାଉ ନାହିଁ, ତ ଆମେ ପୂଜା କରିସାରି ଆସିକି ତାପରେ ପ୍ରସାଦ ଖାଇବା ଆଗରୁ ଆମେ ଆଗେ ମନ୍ଦିର ବାହାରେ ଦର୍ଶନ କଲୁ ଟିକେ ଆଉ ଫଟୋ ଫଟୋ କ୍ଲିକ୍ କଲୁ, କାହିଁକିନା ମନ୍ଦିର ଭିତରକୁ ତ ଏଲାଉ ନଥିଲା ନା। ତ ଆମେ ପୂଜା ଫୂଜା ସବୁ ଶେଷ କରିକି ଫେର ଆମେ ଆସିଲୁ। ତ ତାପରେ ଆମେ ସେଠିକାର ପ୍ରସାଦ ଖାଇଲୁ, ତ ବହୁତ ହିଁ ଟେଷ୍ଟି ଆଉ ବହୁତ ହିଁ ଭଲ ଲାଗିଲା। ତ ଆମେ ପ୍ରସାଦ ଏକା ଖାଇସାରିଲା ପରେ ଆମେ ବାହାରି ଗଲୁ ସବୁଠାରୁ ଫେମସ୍ ୱାଟରଫଲ୍, ଯାହାକୁ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଆମେ ଥିଲୁ। ଆଉ ମୁଁ ଏଇ ଜାଗାକୁ ମୁଁ ଯେତେବେଳେ ପିଜି କରୁଥିଲି, ତ ପିଜି ଫାର୍ଷ୍ଟ ଇୟର୍ ଟାଇମ୍ରେ ମୁଁ ଆସିଥିଲି ପିକନିକ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ। ତ ମୋର ମନେ ତ ପଡ଼ୁନଥିଲା ଏଇ ଜାଗା ବୋଲି, ବଟ୍ ଯେତେବେଳେ ମୁଁ ସେ ଜାଗାକୁ ଦେଖିଲି ତ ମୋର ପୁରୁଣା କଥା ସବୁ ମନେ ପଡ଼ିଗଲା। ତ ସେଟା ହେଉଛି ଏଇ ସୁନ୍ଦର ଜାଗା ଯାହାର ନାଁ ହେଉଛି ଗୁଣ୍ଡିଚା ଘାଗି। ତ ଆମେ ଗାଡ଼ି ପାର୍କିଂ କରିସାରିକି ଆମେ ଚାଲିଲୁ ଦେଖିବା ପାଇଁ ସେଠିକାର ନଜାରା ଆଣ୍ଡ ଲୋକେସନ୍। ଦେଖ, ଗୁଣ୍ଡିଚା ଘାଗି ଜଳପ୍ରପାତ। ତ ସେଇଠି ସେତେବେଳେ ବହୁତ ସୁନ୍ଦର ଭିଲେଜ ମାର୍କେଟ ଟାଇପ୍ ବସିଥିଲା। ତ ଆପଣ ସମସ୍ତେ ଦେଖିବେ ଏଇ ମଉସାଙ୍କର ଆମ୍ବ ଦେଖନ୍ତୁ ବିକ୍ରି କରିବା, ମାନେ ଜଷ୍ଟ 5 ମିନିଟ୍ ଆଣିକି ଆମେ କ୍ରସ୍ କଲୁ, 5 ମିନିଟ୍ ସେ ରଖିଥିଲେ ବୋଧେ, ଆମେ ରିଟର୍ଣ୍ଣ କଲାବେଳକୁ ସେଠି ଆମ୍ବ ହିଁ ନାହିଁ।
ଆଉ ସେଟା କ'ଣଟା କି?
ସେଟା ଜିରା।
ଦେଇଦେ।
ବାୟାନା। ନେଇଯାଅ, ଛୋଟ ଛୁଆଟା।
To you, happy birthday to you.
ତ ଘରକୁ ଆସି ସାରିଲା ପରେ ମୋ ଭଉଣୀର ବାର୍ଥଡେ ଏମିତି ଆମେ ସେଲିବ୍ରେଟ୍ କଲୁ ଘରେ।
Happy birthday Gudu Hopon.
ଆଉ ମୋ ଭଉଣୀ ପାଇଁ ଦିନ ବହୁତ ଭଲ ଥିଲା।
Birthday to you.
ଆଉ ତା ବାର୍ଥଡେ ଆମେ କେମିତି ସେଲିବ୍ରେଟ୍ କଲୁ, ତ ସମସ୍ତେ ଏଇ ଭିଡ଼ିଓରେ ଦେଖିପାରିଲେ। ଆଉ ଭିଡ଼ିଓ ଭଲ ଲାଗିଥିଲେ please like, subscribe and comment କରିଦେବେ। ତ ଆଶା କରୁଛି ଭିଡ଼ିଓ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିବ।
ଟୁଡୁଙ୍ଗ
ତ ଦେଖାବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୁହାର।
ଟୁଡୁଟୁଙ୍ଗ। ହଉ, ଥୋଇ ଇଏ କର।